ବହୁ ଧୁମଧାମରେ ରଜ ମହୋତ୍ସବ ପାଳିତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କଦମପାଳ ଗ୍ରାମ ପଞ୍ଚାୟତର ନସ୍ତା ଗ୍ରାମରେ ଓଡ଼ିଶାର ବହୁ ଚର୍ଚ୍ଚିତ ଗଣପର୍ବ ନାମରେ ନାମିତ ରଜ ପର୍ବ ନସ୍ତା ଗ୍ରାମବାସୀମାନେ ବହୁ ତତ୍ପରତା ଦେଖାଇଛନ୍ତି। କାହିଁକିନା ପ୍ରଥମ କରି ନସ୍ତା ଗ୍ରାମରେ ରଜ ପର୍ବ ଧୁମଧାମରେ ପାଳିତ କରିଛନ୍ତି। ରଜ 3 ଦିନରେ ଗ୍ରାମବାସୀମାନଙ୍କର ନାହିଁ ନଥିବା ଖୁସି ଦେଖିବାକୁ ମିଳିଥିଲା। ଗ୍ରାମର ଝିଅ, ବୋହୂ ଏବଂ ଯୁବକମାନେ ଉଦ୍ୟୋଗରେ ରଜ ପର୍ବର 3 ଦିନ ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବିଭିନ୍ନ ପ୍ରକାର ଦୋଳି ଦେଖିବାକୁ ମିଳିଥିଲା। ତା ସହିତ ପହଲି ରଜରେ ପ୍ରତ୍ୟେକ ଘରମାନଙ୍କରେ ବିଭିନ୍ନ ପ୍ରକାର ପିଠାପଣା କରାଯାଇଥାଏ ଏବଂ ନସ୍ତା ଗ୍ରାମର ସ୍ୱପ୍ନେଶ୍ୱର ମନ୍ଦିର ପାଖରେ ଆଖପାଖ 20 ଖଣ୍ଡ ଗ୍ରାମରୁ ଝିଅ ବୋହୂ ଦୋଳି ଖେଳିବାକୁ ଆସିଥାନ୍ତି। ଆଜି ଶେଷ ରଜରେ ଅଂଶୁମାନ ଟ୍ରଷ୍ଟର ମୁଖ୍ୟ ସମ୍ପାଦକ ହିମାଂଶୁ ଶେଖର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ନସ୍ତା ଗ୍ରାମର ରଜ ମହୋତ୍ସବକୁ ଆଉ ଟିକେ ସରସଗମ କରିଥିଲେ। ଏହି ରଜ ମହୋତ୍ସବକୁ ସରସ ସୁନ୍ଦର କରିବା ପାଇଁ ଗ୍ରାମର କିଛି ଯୁବପିଢ଼ିମାନେ ହେଲେ କମିଟିର ଏବଂ ସମାଜସେବୀ ସଂଗଠନର ସମ୍ପାଦକ ସୈନିକ ପ୍ରଧାନ, ସଭାପତି ସରୋଜ ମହାନ୍ତି, ଉପସଭାପତି ଲକ୍ଷ୍ମୀପ୍ରିୟା ମହାନ୍ତି, କୋଅର୍ଡିନେଟର ପ୍ରଦୀପ ମଣ୍ଡଳ, ସେକ୍ରେଟାରୀ ସୁଶାନ୍ତ ଜେନା ପ୍ରମୁଖ ଯୋଗରେ ନସ୍ତା ଗ୍ରାମରେ ନୂଆ କରି ରଜପର୍ବ ପାଳନ କରାଯାଇଥିଲା। ଏବଂ ଅଂଶୁମାନ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁ ତାଙ୍କ ଅଭିଭାଷଣରେ କହିଥିଲେ ଯେ ନସ୍ତାର ଏହି ଅନୁଷ୍ଠାନ କେମିତି ଆଗକୁ ଯିବ ଚେଷ୍ଟା କରାଯିବ। ଯାଜପୁର ଧର୍ମଶାଳାରୁ ଦିବ୍ୟଜ୍ୟୋତି ସାମଲଙ୍କ ସହ ଶ୍ରୀମତୀ ଚନ୍ଦ୍ରାବତୀ ମଲ୍ଲିକଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଯାହା ହଉ, ଏ ରଜ ମହୋତ୍ସବ ଆମ ଓଡ଼ିଶାର ଗୋଟେ ଏମିତି ଏକ ପରମ୍ପରା ଏବଂ ସଂସ୍କୃତିର ପର୍ବ। ଯାହା ହଉ, ଏଭଳିଆ ନୋସ୍ତା ଗାଁରେ ଆଜି ପ୍ରଥମ ଥର ପାଇଁ ଏମିତି ପର୍ବ।
ଭାଇ, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ସରୋଜ କୁମାର ମହାନ୍ତି, ସମାଜସେବୀ ସଂଗଠନର ସେ ପ୍ରେସିଡେଣ୍ଟ।
ଆଜି ଯେଉଁ ରଜ ପର୍ବ, ରଜ ମହୋତ୍ସବ ଚାଲିଛି, ଆପଣ ଅତିଥି ବି ଡାକିଛନ୍ତି, ମାନେ ଲିକୁ ସାହୁଙ୍କୁ ଡାକିଛନ୍ତି, କ'ଣ କହିବେ?
ଆମେ ତ ପ୍ରଥମେ ରଜ ପାଇଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ ଆମ ସମାଜସେବୀ ସଂଗଠନ ତରଫରୁ। ଏହା ତ ଏକ ଓଡ଼ିଶାର ଗଣପର୍ବ। ଏହାକୁ ସମସ୍ତେ ଆବାଳ ବୃଦ୍ଧ ବନିତା କତିରୁ ଆରମ୍ଭ କରି କିମ୍ବା ପୁଅ ଝିଅ କାହାର ଫରକ ନାହିଁ, ସମସ୍ତେ ପାଳୁଛନ୍ତି। ଯେହେତୁ ସବୁ ଗାଁରେ ଥିଲା ଗୋଟେ ରଜ ପର୍ବ ପାଳନ ହେଉଥିଲା, ନୋସ୍ତା ଗ୍ରାମରେ ପାଳନ ହୋଇପାରୁନଥିଲା। ଆମେ ସମାଜସେବୀ ସଂଗଠନ ପିଲା ମିଶିକି ଚେଷ୍ଟା କଲୁ ଏ ଗ୍ରାମରେ କରିବା ପାଇଁ। ଯେଉଁଠି କେହି ନଥାନ୍ତି ସେଠି ସମାଜସେବୀ ସଂଗଠନ ନିଶ୍ଚିନ୍ତ ପହଞ୍ଚି ଯାଆନ୍ତି। ଆଉ ସେଥିପାଇଁ ଆମେ ଲିକୁ ବାବୁକୁ ଡାକିଥିଲୁ, ଯେହେତୁ ସିଏ ଜଣେ ବି ସାମାଜିକ ଲୋକ, ତେଣୁ ଆମେ ପ୍ରଥମେ ଡାକିଥିଲୁ, ତାଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ ଡାକିଥିଲୁ।
ଆମେ ଆପଣଙ୍କୁ ଦେଖିଥିଲୁ ଟ୍ରେନ୍ ଦୁର୍ଘଟଣା ବି, ଆପଣଙ୍କ ଟିମ୍କି ବି ଆମେ ଦେଖିଥିଲୁ, ସେଥିପାଇଁ ଆପଣ ଟିମ୍ ବି ଏଠିକି ବି ଆସୁଛନ୍ତି, ଏଠି ବି ଅଛନ୍ତି।
ଖାଲି ବାହାନଗା ନୁହେଁ, ଦରକାର ପଡ଼ିଲେ ଆହ୍ଲାବାଦ କ'ଣ ଦିଲ୍ଲୀ ପର୍ଯ୍ୟନ୍ତ ଆମେ ସମାଜସେବୀ ସଂଗଠନ ଯାଇ ପହଞ୍ଚିଯିବ। କୌଣସି ଲୋକ ଯଦି ଅସହାୟତାର ସହଯୋଗ ସୁବିଧା ହାତ ସହଯୋଗର ସୁବିଧା ମାଗନ୍ତି, ଆମେ ଅସହଯୋଗ ଲୋକଙ୍କ ପାଖରେ, ଅସହାୟଙ୍କ ପାଖରେ ଆମ ସମାଜସେବୀ ସଂଗଠନ ନିଶ୍ଚିନ୍ତ ପହଞ୍ଚିବ। ଆମ ଟିମ୍ ନିଶ୍ଚିନ୍ତ ସବୁବେଳେ ପହଞ୍ଚିଥିବ।
ଆଉ ଆଜି କେତେ ଖୁସି ଅଛନ୍ତି ଆଜି ରଜ?
ଆମେ ତ ବହୁତ ଖୁସି ଅଛୁ, ବରଂ ଆମେ ଭାବୁଛୁ ଆମକୁ ଦେଖି ଅନ୍ୟମାନେ ପ୍ରେରଣା ହେବା ଦରକାର, ସେମାନେ ବହୁତ ଖୁସି ହେବା ଦରକାର।
ଧନ୍ୟବାଦ।